ବିଜେପି ପକ୍ଷରୁ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ ଗଣଧାରଣା। ଆଜି ଜିଲ୍ଲା ବିଜେପି ପକ୍ଷରୁ ବାଲେଶ୍ୱର ମ୍ୟୁନିସିପାଲିଟିର ବିଭିନ୍ନ ସମସ୍ୟା ନେଇ ମ୍ୟୁନିସିପାଲିଟି ଗେଟ୍ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ପାଣି, ଡ୍ରେନ୍, ବିଦ୍ୟୁତ୍, ଅବିବାହିତା ମହିଳା, ବିଧବା, ବୃଦ୍ଧ ବୃଦ୍ଧା ହିତାଧିକାରୀଙ୍କ ଭତ୍ତା, ମ୍ୟୁନିସିପାଲିଟିର ପୂର୍ଣ୍ଣକାଳୀନ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତି, ଦୋକାନ ଉଚ୍ଛେଦ ପ୍ରଭୃତି ଦାବିଗୁଡ଼ିକ ନେଇ ଜିଲ୍ଲାସ୍ତରୀୟ ନେତାମାନେ ଗଣଧାରଣାରେ ବସି ସରକାର ଓ ମ୍ୟୁନିସିପାଲିଟିର କାର୍ଯ୍ୟକ୍ରମ ବିରୋଧରେ ଭାଷଣ ଦେଇଥିଲେ। ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ମାନସ କୁମାର ଦତ୍ତ, ସୁଜିତ କୁମାର ଦେବ, ସତ୍ୟ ଶିବସୁନ୍ଦର ଦାସ, ଗୌରାଙ୍ଗ ଦାସ, ରୋଜାଲିନ ପାଣି, ସସ୍ମିତା ନାଥ, ଉମେଶ ବେହେରା ପ୍ରମୁଖ ନେତା କର୍ମୀ ଧାରଣାରେ ବସି ମ୍ୟୁନିସିପାଲିଟି ଓ ସରକାର ବିରୋଧରେ ଭାଷଣବାଜି କରିଥିଲେ।
ଜିତିଗଲା ବାଲେଶ୍ୱର ପୌରପାଳିକା ନିର୍ବାଚନ ହେବାର।
ଯୋଉ ବୁଦ୍ଧି
ଆଜି ଯେଉଁ ଗାନ୍ଧୀ ସ୍ମୃତି ଭବନ କଥା ମୁଁ ଉଲ୍ଲେଖ କଲି, ଯେଉଁଠିକି ଆଜି ବାଲେଶ୍ୱରର ଅଧିକାଂଶ ସଭା ସମିତି ଯେଠାରେ ହୁଏ, ସେଠି ଦେଖିବେ ଅଧିକାଂଶ ଚେୟାର ଭଙ୍ଗା, ପଙ୍ଖା ତା ଭିତରେ ଚାଲୁନାହିଁ ଠିକ ଭାବରେ, ସିଲିଂ ଝୁଲୁଛି, ସିଲିଂ ଖସି ପଡ଼ିବା ଅବସ୍ଥାରେ ରହିଛି।
ଜନତା ପାର୍ଟି ରାସ୍ତାକୁ ଓହ୍ଲାଏ ଏବଂ ବିଜେପିର କାଉନସିଲର ମ୍ୟୁନିସିପାଲିଟିରେ ଅନ୍ୟାନ୍ୟ 10 କୋଟି ପରେ ମଧ୍ୟ ଗୋଟିଏ ବି ଟେଣ୍ଡର ହେଇପାରିନି।
ଆଜି ଯୋଉ ଟାଉନ ହଲ୍ କଥା କୁହନ୍ତୁ, ଟାଉନ ହଲରେ ଚେୟାର ନାହିଁ, ଟାଉନ ହଲରେ ଯୋଉ ସିଲିଂ ଖସି ପଡ଼ିଛି, ଟାଉନ ହଲରେ ପଙ୍ଖା ଚାଲି ପାରୁନାହିଁ, ଯୋଉଟା କି ବାଲେଶ୍ୱର ଜନସାଧାରଣ ଯୋଉ ଜିତେଇଥିଲେ ଆଜି ବିଜେପିକୁ, ଏଇଆ ଭାବିକି ଜିତେଇଥିଲେ ଯେ ବାଲେଶ୍ୱରର ବିକାଶ ହେବ। ଆଜି ବାଲେଶ୍ୱରର ସଭା ସମିତି କରିବା ପାଇଁ ଗୋଟେ ଭଲ ଏୟାର କଣ୍ଡିସନ ଯୋଉ ସଭା ସମିତି ଗୃହ ବାଲେଶ୍ୱର ପୌରପାଳିକା ଯୋଗାଇ ଦେବାରେ ଅସମର୍ଥ ହେଇଛି।
ଲାଇଟ୍ ସଂଯୋଗୀକରଣ ହେଇନି।
ତେଣୁ ଆଜି କୁହନ୍ତୁ ଯେ ବାଲେଶ୍ୱର ପୌରପାଳିକା ଯେଉଁଭଳି ଭାବରେ ବିଗତ 10 ମାସ ଭିତରେ ନିଜକୁ ଯୋଉ ସଫଳ କରିବାରେ ବା ଭଲ କାର୍ଯ୍ୟ କରିବାରେ ନିଜକୁ ଆଜି ଜନସାଧାରଣଙ୍କ ସମ୍ମୁଖରେ ନିଜକୁ
ଅଥଚ ଭୁବନେଶ୍ୱରରେ ବସିଥିବା ଠିକାଦାର ଲକ୍ଷ ଲକ୍ଷ ଟଙ୍କାର ବିଲ୍ ମାସକୁ ମାସ ନେଇଯାଉଛନ୍ତି। ବେଆଇନ ଯୋଉ ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ଏହାର ବିରୁଦ୍ଧରେ ଅମୃତ ଯୋଜନା ସହରରେ ସମ୍ପୂର୍ଣ୍ଣ ଭାବରେ ବିଫଳ। କୋଟି କୋଟି ଟଙ୍କାର ପାଇପ୍ ପଡ଼ିଛି, ଅଥଚ ସହରବାସୀଙ୍କୁ ନୂଆ ପାଇପରେ ଜଳ ଯୋଗାଣ ଏପର୍ଯ୍ୟନ୍ତ ହେଇପାରିନାହିଁ।
ତାର ଯୋଉ ପାଇଁ ଆମର ବାଲେଶ୍ୱରବାସୀ ଯୋଉ ଭୋଟ ଦେଇଥିଲେ ତାକୁ ପ୍ରତିପାଦନ କରିପାରିଛି।
ଏହାର ବିରୁଦ୍ଧରେ ଏଇଭଳି ବିଭିନ୍ନ ଦଫାକୁ ନେଇ ଆଜି ଭାଜପାର ଏହି ଗଣବିକ୍ଷୋଭ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ।
ତେଣୁ ଆହୁରି ମୋର ଯେଉଁମାନେ
Bureau report, Utkal 24 news.